ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଏବେର ହେଡଲାଇନ୍ସ ଉପରେ।
ଯାତ୍ରୀବାହୀ ଟ୍ରେନ୍ ଇଞ୍ଜିନରେ ଲାଗିଲା ନିଆଁ। ଉତ୍ତରପ୍ରଦେଶର ମିରଟ ଜନପଥରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯାତ୍ରୀବାହୀ ଟ୍ରେନ୍। ୟୁକ୍ରେନ ରୁଷ ଯୁଦ୍ଧ ଆଜି ହୋଇପାରେ ତୃତୀୟ ପର୍ଯ୍ୟାୟ ଆଲୋଚନା। ଯୁଦ୍ଧ ନେଇ ଦୁଇଥର ଆଲୋଚନା ପରେ ବି ବାହାରି ପାରିନି ସମାଧାନର ସୂତ୍ର। ମୋହାଲି ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନରେ 574 ରନ୍ ସ୍କୋର କରି ଇନିଂସ ଘୋଷଣା କରିଛି ଭାରତ। ଏହି ଇନିଂସରେ ଚମତ୍କାର ପ୍ରଦର୍ଶନ କରି ରବୀନ୍ଦ୍ର ଜାଡେଜା ଭାରତ ପାଇଁ ଅପରାଜିତ 175 ରନ୍ କରି କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି। ବାହୁବଳୀ 3 ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜାମୌଲି, ପ୍ରଭାସ ହୋଇପାରନ୍ତି ମହେନ୍ଦ୍ର ବାହୁବଳୀ। ଏବଂ ରାଜ୍ୟରେ ଖସୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 145 କରୋନା ପଜିଟିଭ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ନମସ୍କାର।